ଅଲମୋଷ୍ଟ ଆଜି ବହୁତ ଲେଟ୍ ହେଇଗଲାଣି ସୁଟ୍ ଷ୍ଟାର୍ଟ ହେବା, 8ଟା ବାଜିଗଲାଣି। ଦେଖିପାରୁଥିବେ ଆମର ପାଇଟଲ୍ ନା ପାଇଲଟ୍, ଆମର ଆସିଷ୍ଟାଣ୍ଟ ଡିଓପି କାମରେ ବ୍ୟସ୍ତ। ଜଲ୍ଦି ଜଲ୍ଦି କଲେ ସର୍ଟ ନେବା। ଏଇଟା ଡାଇରେକ୍ଟର ବ୍ଲକ୍ କରିବାରେ ବ୍ୟସ୍ତ, ମାନେ କାମ କେମିତି ହେବ କହିଲା। ଆମ ହିରୋର ମେକଅପ୍ ଚାଲିଛି।
ହାଏ, ହ୍ୟାଲୋ, ନମସ୍କାର।
ଆସୁ, ଆଉ କେମିତି କ'ଣ ଆଜିର ଫିଲିଙ୍ଗସ୍ କେମିତି କ'ଣ? ଗୀତ ଭଲ ହବ ଟି?
ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଡାନ୍ସର ବଏଜ୍ ମାନେ କ'ଣ ଆଜି ଗୀତ କେମିତି? ହଁ, ବ୍ଲଗ ତ ବହୁତ ଆଗରୁ ଷ୍ଟାର୍ଟ କଲି। ଆସୁ, ପ୍ରଥମ ସଟ୍ ରେଡ଼ି ତ? ଠିକ୍ ଠାକ୍ ସବୁ? 4 ଘଣ୍ଟାରେ ଗୀତ ସାରି ଘରକୁ ଯିବା। ଡର କାହାକୁ? ମୁଁ ଅଛି ନା ତୋ ସହ।
ଆରେ ତୋ ଡର କାହାକୁ? ମୁଁ ଅଛି ନା ତୋ ସହ।
ଆଉ ଏତେ ଦିନ ପରେ ତାକୁ ଡାକିଛୁ ମନ୍ଦିରକୁ।
ଏତେ ଦିନ ପରେ ସେ ଝିଅକୁ ମନ୍ଦିରକୁ ଡାକିଛୁ।
ଆଉ ଯଦି ଆଜି ତୋ ମନ କଥା ନ କହିଲୁ?
ଯଦି ଆଜି ତୋ ମନ କଥା ନ କହିଲୁ,
ଦେଖିବୁ ତାହେଲେ ଆଉ।
ଦେଖିବୁ ତାହେଲେ ଆଉ।
ଓକେ।
ହେଲା।
ପ୍ରଥମ ସିକ୍ୱେନ୍ସ ଆମର ସରିଲା ଆଜି। ପ୍ରଥମ ସିକ୍ୱେନ୍ସ ସରୁ ସରୁ 10ଟା ବାଜିଲା। ଧୀରେ ଭାଇ, ହଁ, ଗୀତ ସରିବ ଟି?
ତୁ କାମ ନ କରିକି ବ୍ଲଗ କରିବୁ, ଗୀତ ସରିବ କେମିତି?
ନା, ଧୀରେ ଭାବୁଛି ଏଇଟା କହିଲେ ମୋତେ ବ୍ଲଗ୍ରେ ପକେଇବିନି ବୋଧେ, କିନ୍ତୁ ପକେଇବି। 44 ଖରାରେ ଆମେ ସମସ୍ତେ ଆଜି ଖଟୁଛୁ। ଆମର ମୋର ହିରୋଇନ୍, ମୋ ସଙ୍ଗର ହିରୋଇନ୍ ଏଠି ଲିପ୍ସା, ତାଙ୍କ ସହ ଆମର ମେକଅପ୍ ଆର୍ଟିଷ୍ଟ ଇତିଅପା। ଓକେ, ଆଉ ଏଠି ଆମର ଡିଓପି। ମାନେ ସମସ୍ତେ ଏତେ ମେହନତ କରୁଛନ୍ତି, ମୁଁ ଗୋଟେ ବ୍ଲଗ୍ କରୁଛି, ଏମାନେ ସହି ପାରୁନାହାନ୍ତି। କମେଣ୍ଟରେ ଲେଖନ୍ତୁ କ'ଣ କରୁଛନ୍ତି କହିଲେ। ଇଏ हमको ସହ नहीं पाता। ଚର୍ଚ୍ଚା ଅଧିକ ବାହାର କଥା, କିନ୍ତୁ ସୁଟିଂ କାମ କମ୍ ହେଉଛି। ହଁ, ଚାଲିଛି କ'ଣ ଏଟା ମୁଁ ଜାଣିପାରୁନି। ଏଟା ପ୍ରଥମ ଥର ମୁଁ ଆସିଲି ଭୁବନେଶ୍ୱରରେ ଜଳେଶ୍ୱର ମହାଦେବଙ୍କ ପାଖକୁ। ଏତେ ସୁନ୍ଦର ମାନେ ମନ୍ଦିର ଦେଖିପାରୁଥିବେ ପଛପଟେ ମୋର ବ୍ୟାକଡ୍ରପ୍ରେ। ମାନେ କେତେବେଳେ ବି ସୁଯୋଗ ମିଳିବ ନା, ଜଳେଶ୍ୱର ମହାଦେବଙ୍କ ପାଖକୁ ନିଶ୍ଚୟ ଆସନ୍ତୁ ପଟିଆରେ। ମାଆଙ୍କର ଆଳତି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ଭିଡ଼ ମାଆଙ୍କ ଆଳତି ନେବା ପାଇଁ। ମାଆଙ୍କ ଆଳତି ନେଲା ପରେ ବର୍ତ୍ତମାନ ଦେଖିବ ମାନେ ସୁଟିଂ ମାନେ ପୁରା ଦୌଡ଼ିବ। ଆଚ୍ଛା ଲିପ୍ସା, ତମକୁ କେମିତି ଫିଲ୍ ହେଉଛି? ଭଲ ଲାଗୁଛି ଖରାରେ? ହଁ।
ଆପଣଙ୍କ ପାଦ ତାତି ଯାଉଛି।
କ'ଣ କରିବା?
ଖରାରେ ଭଲ
ମାନେ ଦେଖ, ଆମ ଆକ୍ଟ୍ରେସ୍ କେତେ କଷ୍ଟ କରୁଛନ୍ତି ଭାଇ। ଏଇଟା ଓକେ, ଆଉ ଗୋଟେ ଆଗକୁ ଆସ, ଆଉ ଗୋଟେ ଆଗକୁ ଆସ, ଆଉ ଗୋଟେ ଆଗକୁ ଆସ, ଆଗକୁ ଆସ ଧୀରେ ଏଇଠି। ଓକେ। ମଝିରେ ପାଖ ମତେ ଏଇଠି ଦେଖ, ପାଖକୁ କରୁଛି ନା। ଆଉ ଏଇଟା ଆହୁରି ବଢ଼ିଆ ହେଇପାରିବ, ସେଟା ଭଲ କରିପାରିବ। ଇତେ ବା ଟଚଅପ୍ ଦିଅ ତାକୁ। ଓକେ, ଯିବା ଯିବା, ଟେକ୍ ଯିବା। ବଢ଼ିଆ ବଢ଼ିଆ, ଟେକ୍ ଯିବା।
ତମେ ଏଇଠି ଦେଲ ଇଆଡ଼େ ଦବ ପୁରା କ୍ୟାମେରା।
ଗରମକୁ ଦେଖ ଅବସ୍ଥା କ'ଣ ହେଲା। ମିଲନ।
ତମେ ସେଇଠି ଦିଅ।
ସେଇଠି।
ସେ ସାର୍ଟ ଆପଣଙ୍କ ହବନି ସାର୍ଟ ବୋଧେ।
ନହେଲେ ବି ଚଳ, କଷ୍ଟ ଦେଖୁଛନ୍ତି ତ।
ହଉଛି ହଉଛି।
ବଡି ଗାର୍ଡ ଭଳିଆ ଦେଖାଉଛନ୍ତି।
ଆକ୍ସନ୍। ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଲା। କ'ଣ କହିବି ଲଞ୍ଚ ବ୍ରେକ୍ କଥା, ମଣିଷ ଏତେ ଥକିଗଲା ଯେ ଖରାରେ ନାଚି ନାଚି। ଆରେ ମାନେ ପିଲାମାନେ ଯେମିତି ଗାଁରେ ପଖାଳ ଖାଇକି ଶୁଅନ୍ତି, ଇଏ ଡାନ୍ସର ଭାଇ ମାନେ ଆମର। ଆରେ ନାଚ ହବ ଟି?
ଆଜ୍ଞା ସାର୍।
ହଁ, ତମ ରୂପ ରଙ୍ଗ ଦେଖି ତମେ ଲାଗୁନି। ହଁ, ଆରେ ମିଲନ ପତା ନାହିଁ କ'ଣ ନାଚିବେ। ଇଏ ହେଲା ଆମର ସବୁଠୁ କ୍ରିଏଟିଭ୍ ଡିରେକ୍ଟର ମାହାଲ ମାଣ୍ଡା। ଓକେ, ଇଏ ହେଲେ ଖାଏ, ଖା ଖା, ଜଲ୍ଦି ଖା, ଜଲ୍ଦି ଖା। ବଟ୍ ଛୁଆମାନେ ସମସ୍ତେ ପରିଶ୍ରମ କରୁଛନ୍ତି ବ୍ୟାକ୍ ଟୁ ବ୍ୟାକ୍। ଖରା ହେଲେ ବି ଏତେ ନାଚ। ପୁଣି ଏଇଠି ଆମର production designer, production head, production control, ଯିଏ ତିନିଟା ଯାକ ଏକାବେଳେ ସମ୍ଭାଳେ, ସିଏ ହେଉଛି ରାଧାରାମ ଶ୍ୟାମ, ରାଧା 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 ଭଜରାମ। ଏଠି ଖାଉଛନ୍ତି ଆମର, ଦେଖିପାରୁଥିବେ। ସେ ବହୁତ କମ୍ ଖାଆନ୍ତି କ୍ୟାମେରା ଆଗରେ। ମୁଁ ଗଲା ପରେ ସେ ବର୍ତ୍ତମାନ ଦାବିକି ଧାମ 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 ଖାଇଦେବେ। ଓକେ, ଆମ ପିଲାମାନେ ସବୁ ଖାଇସାରିଲେଣି। ବର୍ତ୍ତମାନ ଆମେ ଚାଲିବୁ ନେକ୍ସଟ ଲୋକେସନକୁ। କଷ୍ଟ ହେଉଛି ଖରାରେ, କିନ୍ତୁ ଚଳିବ। ତୋର ସୋଲୋ ଲିପସିଂ, ତାର ସୋଲୋ ଲିପସିଂ ନେଇଯିବା, ତାପରେ ମିଶେଇବା। ଏମିତି ନ କଲେ ହବନି। ଇଏ ଶିଖେଇକି ଆଉ ଯାଇ ହେବନି ଏଇଟା। ଚାଲ ଯିବା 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 ରେ ଧୀରେ ଆଗ ପୁଅକୁ ଧର। ଖରାରେ ଆଜି ବ୍ୟାଣ୍ଡ ବାଜିଗଲାଣି। ମୋର ଆର୍ଟିଷ୍ଟ ଷ୍ଟିଲ୍ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରୁଛନ୍ତି। ଏଠି ମୋର ଡିଓପି ମୋ ବ୍ଲଗ୍ ବନାଉଛନ୍ତି, ମୁଁ ତାଙ୍କର ବନାଉଛି। ଆଜି ସୁଟିଂ ଏତେ ହେକ୍ଟିକ୍ ଚାଲିଛି, କାହିଁକିନା ଖରା ଫରାରେ ମଣିଷ ଏତେ କାମ କଲା ପରେ ଗୀତ ସରୁନି। ନ ସରି ରିଜନ୍ କି ପିଲା ଦୁଇ ତିନିଟା ପିଲା ଆମର ବେହୋସ ହେଇଗଲା। ଆମର ଯିଏ ଆର୍ଟିଷ୍ଟ ଥିଲେ ସେ ସେନ୍ସଲେସ୍ ହେଇକି ପଡ଼ିଗଲେ, ଯାହାଫଳରେ ଆମର ଟିକେ ଲେଟ୍ ହେଲା। ବଟ୍ କାମ ତ କରିବାର ଅଛି। କ'ଣ ହେବ ମୁଁ ଜାଣିନି, ବଟ୍ ଗୀତର ଆଉଟପୁଟ୍ କେମିତି କ'ଣ ହେବ।
ଏଠି ଆରେ ପଡ଼ିଗଲା। ଅଲମୋଷ୍ଟ ଆମର ପ୍ୟାକଅପ୍ ହେବା ସମୟ ଆସିଗଲା। ଗୋଟେ ଦିନର ସୁଟ୍ ଖତମ, ଆଉ ଗୋଟେ ଦିନ ପେଣ୍ଡିଂ ରହିବ। ତ ଡାନ୍ସର ମାନେ ଘରକୁ ଯିବା ପାଇଁ ବ୍ୟାକୁଳ ହେଲେଣି, ବଟ୍ ଛାଡ଼ିଦେବି। ପ୍ରୋଗ୍ରାମ୍ ଅଛି। ଓକେ, 5 ମିନିଟ୍ ୱେଟ୍ କର, ମୋ ବ୍ଲଗ୍ ସରିଲା ପରେ ତାଙ୍କୁ କୋଅର୍ଡ଼ିନେଟ୍ କରିବି। ତ ଯେଉଁମାନେ ଦେଖୁଛନ୍ତି ମୋ ବ୍ଲଗ୍କୁ, ଦେଖିପାରୁଥିବେ କେତେ ପରିଶ୍ରମ ବଳରେ ଆମେ ଗୋଟେ ସର୍ଟ କରୁଛୁ ଏଠି। ଯିବା ଟେକ୍ ବନ୍ଧୁ ଦୌଡ଼ିବୁ ରେ, ଟେକ୍ ଯିବା। ଓକେ, ରୋଲ୍ କ୍ୟାମେରା, ଆକ୍ସନ୍, ଦୌଡ଼। ଆମ ହିରୋଇନଙ୍କର କଷ୍ଟ ଦେଖିପାରୁଥିବେ। ଏଥର ବୁଝନ୍ତୁ ଆର୍ଟିଷ୍ଟ ମାନେ କେତେ ମେହନତ କରନ୍ତି। ଫାର୍ଷ୍ଟ ଡେ ସୁଟ୍ କମ୍ପ୍ଲିଟ୍ ହେଇଛି। ଓକେ, ଆମର ହିରୋଇନ ଲିପ୍ସା, କେମିତି ଥିଲା ଏକ୍ସପିରିଏନ୍ସ? ଭଲ ଥିଲା, I no ହୁଏ ସେମିତି।
ଭଲ ଥିଲା ନୁହେଁ, ଖରାପ ହିଁ ଥିଲା ଖରାରେ।
ଇତି ମାହାଲ ମାଣ ତମ ପାଇଁ ନୂଆ ଚପଲ କିଣିକି ଆଣିବ, ଗଲାବେଳେ ନେଇକି ଯିବ। ଆମ ଜ୍ୱାଇଁ, ଓକେ, ଆମ ସୁଟିଂର ଜ୍ୱାଇଁ, ଆମ ଅଲ୍ ଟାଇମ୍ ଭିନ୍ ଡିଜେଲ, ଆମର ମାନେ ଅଲ୍ ଟାଇମ୍ ହିରୋ। ବିନା ଚଷମାରେ କଥା ହୁଅନ୍ତୁ, ରାତି 10ଟା ହଉ, ରାତି 2ଟା ହଉ। ଓକେ, ଆମ ଡାନ୍ସ ରାଜା, ଏସବୁ ମୋ ଟୋକାଟା ଭଲ ନାଚେ, ଖତରନାକ ନାଚେ, ମାନେ ଠିକ ସମୟରେ ଭୁଲିଯିବ। ଆମ ହିରୋ।
Hero plus cameraman.
ଆମ ହିରୋ, କେମିତି ଥିଲା ତୋର ଆଜି?
ବହୁତ ବଢିଆ ଥିଲା।
ଷ୍ଟ୍ରଗଲ ଥିଲା।
ବହୁତ ବଢିଆ ଥିଲା। ଲାଇଫ ଟା ହିଁ ଷ୍ଟ୍ରଗଲ। ଯଦି ଆମେ ଭାବିଦବା କିଛି କରିପାରିବାନି। ଯାହା ହଉଛି ହବାକୁ ଦିଅ।
ମୋଟିଭେସନ।
ଯାହା ଭଗବାନ କରୁଛନ୍ତି କର, ନିଜ ଇଚ୍ଛା ଅନୁସାରେ କର, ଆଉ ଡେଫିନେଟଲି ଜିତିବ। ଆଜି ନହେଲେ କାଲି ଜିତିବ। ଆମ
ଓକେ, ସରି ଆସୁ। Thank you so much ଭାଇଟା। ପୁଣି ଆଉଥରେ ଦେଖା ହବ। ଆଉ କିଏ ରହିଲା ଆମର ବଡ଼ ରାଧାକାନ୍ତ ମ୍ୟାନେଜର, ମେହନତ କରିଛି ଆମର ପ୍ରଡକ୍ସନ ମ୍ୟାନେଜର ରାଧା। ଆଉ ଆପଣମାନେ ନେକ୍ସଟ ପଇସା ଖାଇଛି। ତ ଫାଇନାଲି ସୁଟ୍ ସରିଲା। ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଭ୍ୟୁ ବଢ଼ାନ୍ତୁ, ତାକି ମନିଟାଇଜେସନ ଅନ୍ ହେଲେ କିଛି ପଇସା ପତ୍ର ଆସିବ। Thank you.